ମୌଳିକ ସୁବିଧା ଯୋଗାଣ ନେଇ ପ୍ରତିଶ୍ରୁତି ଦେଲେ ପ୍ରଶାସନ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍କି ପଞ୍ଚାୟତ ଅଧୀନ ଆନ୍ଧ୍ର ସୀମାନ୍ତବର୍ତ୍ତୀ ବାନ୍ଦା ଏବଂ ଜାକର ବାଲସା ଗାଁକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକ ପରିଦର୍ଶନ କରିଛନ୍ତି। ଏ ଦୁଇ ଗାଁରେ ପ୍ରାୟ 18ଟି ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନ ଧରି ଗ୍ରାମବାସୀ ମୌଳିକ ସମସ୍ୟା ସୁବିଧାରୁ ବଞ୍ଚିତ ହୋଇଆସୁଥିବା ଅଭିଯୋଗ ରହିଛି। ଗାଁକୁ ଯାତାୟାତ ପାଇଁ ଉପଯୁକ୍ତ ରାସ୍ତା ନଥିବା ସହ ବିଦ୍ୟୁତ୍ ସଂଯୋଗ, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସୁବିଧାର ଅଭାବ ରହିଛି। ଏପରିକି ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ସେମାନଙ୍କ ପ୍ରାରମ୍ଭିକ ଶିକ୍ଷା ବିକାଶକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକାଶ କରିଛନ୍ତି। ପରିଦର୍ଶନ ସମୟରେ ବିଡିଓ ଶ୍ରୀ ନାୟକ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଶୁଣିବା ସହ ସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ଗାଁରେ ମୌଳିକ ସମସ୍ୟାଗୁଡ଼ିକର ସମାଧାନ, ଆବଶ୍ୟକ ସୁବିଧା ଯୋଗାଇବା ଦିଗରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ସେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏ ପରିଦର୍ଶନରେ 5 ଜଣ ଓଏସ୍ ଅଧିକାରୀ, ବିଏଏସ୍ ସୁଧୀର, ଏପିଓ ସୌମେନ୍ଦ୍ର କୁମାର ନାୟକ, ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ପଞ୍ଚାୟତ ପିଇଓ ଦାମୋଦର ଦିଶାରୀ, ଏଡିଇଓ ବିନୟ ଚୌଧୁରୀ, ସରପଞ୍ଚ, ସମିତି ସଭ୍ୟ, ଯୋଗାଣ ସହାୟକଙ୍କ ସମେତ ଅନ୍ୟ ଅଧିକାରୀ, ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ଆମର ଦୁଇଟା ଗାଁର ଗ୍ରିଭାନ୍ସ ଥିଲା, ଚାଙ୍କାରଗୁଡ଼ା ଆଉ ବନ୍ଧା, ଯାହାକି ଗାଁରେ ପୁରାପୁରି ବିଚ୍ଛିନ୍ନ ଥିଲେ। ଆଉ ତାକୁ ନିହାତି ଆମେ ତାର ରାସ୍ତା, ପାଣି ଆଉ ବିଜୁଳି, ଏଇ ମୌଳିକ ସୁବିଧା ତାଙ୍କ ଡିମାଣ୍ଡ ଥିଲା। ଆମେ ସରକାରଙ୍କୁ ଏଇଟା ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ, ଯାହା ଆମେ ଏଠି ସର୍ଭେ କରିଛୁ, ଯାହା ଯାହା ସ୍କିମ୍ ହେଇପାରିବ ସେଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ। କରିବା ପାଇଁ ପ୍ରପୋଜାଲ୍ ଆମେ ଦେବା, ଗୋଟେ ନୂଆ ଅଙ୍ଗନବାଡ଼ି ପ୍ରତିଷ୍ଠା ପାଇଁ ପ୍ରପୋଜାଲ୍ ଦେବା ଜିଲ୍ଲା ପ୍ରଶାସନକୁ। ନେକ୍ସଟ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବେ।
బ్లాక్ ఆఫీస్ నుండి ఆఫీసర్లు వచ్చారు. ఇక్కడ రోడ్డు లేకుండా, నీళ్ళు లేకుండా, ఒక కరెంటు వాంటింగ్. దాని గురించి బ్లాక్ ఆఫీస్ నుండి ఆఫీసర్లు వచ్చిన బీడీఓ సార్, ఇలా ఈ సార్లు మొత్తము, సుంకి పంచాయతీ సర్పంచ్, వార్డు నంబర్ అందరు, సమితి నంబర్లు అంతా వచ్చాము. ఉన్నాయి.
ସ୍କୁଲ ନାହିଁ।
వెళ్దామంటే రోడ్డు లేదు. పిల్లలకి స్కూల్ లేదు.
అంగన్వాడికి వెళ్తామంటే అంగన్వాడి లేదు.
అంగన్వాడికి వెళ్తామంటే అంగన్వాడి లేదు.
వస్తాను. తెలుగు.
బీడీఓ సార్ వెస్తాను ఇంకా ఇంకా వెస్తాను మరి.
తెలుగు.
బీడీఓ సార్ ఇప్పుడు రోడ్ అవుతుంది, నీళ్ళు అవుతుంది, కరెంట్ అవుతుంది, నీళ్ళు చేసి ఇస్తాను అన్నాడు.
కరెంట్ నీళ్ళు
బళ్ళు వెళ్ళడానికి ఇబ్బంది పడి డబ్బులు మరీ మరీ సొంత డబ్బులు పెట్టి పెట్టి చేయించుకుని ఉన్నారు.
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପାନ୍ଦି କୁମାରୀ, ସୁଙ୍କି ଗ୍ରାମ ପଞ୍ଚାୟତର ସରପଞ୍ଚ। ହଁ, ଏଠି ତ କିଛି ନାହିଁ, କରେଣ୍ଟ ନାହିଁ, ରାସ୍ତାଘାଟ ନାହିଁ, ପାଣି ସୁବିଧା ନାହିଁ, କିଛି ନାହିଁ। ହେଲେ ବିଡ଼ିଓ ସାର୍, ବ୍ଲକର ସମସ୍ତେ ସାର୍ ମାନେ, ବିଏସ୍ସି ସାର୍, ସବୁ ADO, PO, ward member, sarpanch ଆସିକି ତାଙ୍କର ସାର୍ ନେଇକି ବୁଝିଲେ, କରେଣ୍ଟ ଦେବୁ, ତାପରେ ପାଣି, କରେଣ୍ଟ ସବୁ ଦେବୁ ବୋଲି ସାର୍ କହିକି ଗଲେ।
ହେଲେ
ହଁ, ଚାଉଳ କାର୍ଡ଼ ଅଛି। ଆଉ କେତେ ଜଣଙ୍କର ଅଛି, ଆଉ କେତେ ଜଣଙ୍କର ନାହିଁ।
ଆଉ ସୁଭଦ୍ରା ପାଉଛନ୍ତି?
ସୁଭଦ୍ରା ମୁଁ ପଚାରିନି, ସେଇଟା ପାଇନଥିବି।
ଲାଇନ୍ ଓଡ଼ିଶାରୁ।
ଇହା ସୁଭଦ୍ରାଟା ମୁଁ ଇହା ଅଛି ତାର କେବେ କେନ୍ତା? ହଁ, ପାଇଲେ।
ପାଉଛନ୍ତି?
ହଁ, ଦଉଛନ୍ତି।
କିଷାନ ପଇସା ବି ପାଉଛନ୍ତି?
ହଁ।
ସୁଭଦ୍ରା ବି ପାଉଛନ୍ତି?
ହଁ।
ଆଉ ଚାଉଳ ବି ପାଉଛନ୍ତି?
ପାଉଛନ୍ତି।
ଭତ୍ତା?
ଭତ୍ତା ବି ପାଉଛନ୍ତି।
କିନ୍ତୁ ଏ ଯେଉଁ ବିଡ଼ିଓ ସାର୍ କ'ଣ କହିଲେ?
ହଁ। ହଁ, ସେ ସାର୍ ଜଲ୍ଦି ମୁଁ ଗାଡ଼ି ପଠେଇବି, ଟିକେ ଗାଡ଼ି ସେ ଆସିବାକୁ ରାସ୍ତା ଭଲ କଲେ ଗାଡ଼ି ପଠେଇବି ବୋଲି କହିଲେ। ପାଣି ପାଇଁ ଏ 2 ଦିନ ଭିତରେ ମୁଁ ପଠେଇ ଦେଉଛି ଗାଡ଼ି ବୋଲି କହିଲେ ବିଡ଼ିଓ ସାର୍।
ମୋ ନାଁ ହେଉଛି ସିଲି ଆପାର, ସୁଙ୍କି ପଞ୍ଚାୟତ ସମିତି ନମ୍ବର।
କ'ଣ?
ଏ ଦୁଇଟା ଗାଁର ଇସ୍ୟୁ ଥିଲା। ଇସ୍ୟୁ ଥିଲାରୁ ଆଜି କ୍ୟାମ୍ପ କରିକି ତାଙ୍କର ଦୁଇଟା ଗାଁର ସମାଧାନ କରିକି ଗଲେ। କଲେ କଲାରୁ ସେ ଅନୁସାରେ ଆମେ ଆଶା ରଖୁ, ଏତେ ଶୀଘ୍ର ହେବ ବୋଲି ଆମେ ଗୋଟେ ଆଶା ନେବୁ।
ଆନ୍ଧ୍ର ସୀମାନ୍ତରେ ଥିବା ଏ ଦୁଇ ଗାଁର ବର୍ଷ ବର୍ଷର ମୌଳିକ ସମସ୍ୟାର ସ୍ଥାୟୀ ସମାଧାନ ସହିତ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ଅଙ୍ଗନବାଡ଼ି ଭଳି ସୁବିଧା ଶୀଘ୍ର ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।